ଭାଉଜ, ଭାଉଜ, ଭାଉଜ!
ହଁ।
ବାହାରୁ ଆସିଲ ଟିକେ।
ଓହୋ, ଆଉଛି ଆଉଛି।
ଭାଉଜ!
ହଁ ହଁ।
ଭାଇ କୁଆଡେ ଗଲେ କି?
ତମ ଭାଇ ପରା ଯାଇକୁ ସାଙ୍ଗରେ ନେଇ ମା କାଳିଜାଇଙ୍କ ପାଖକୁ ଯାଇଛନ୍ତି। ଆଜି ତାର ଜନ୍ମଦିନ ତ।
ମୁଁ କଣ ଜାଣିନି କି? ଆମ ଯାଇ ପାଇଁ ପରା ନୂଆ ଜାମା ନେଇକି ଆସିଛି। ଦେଖିଲ ଦେଖିଲ, ଯାଇଥିଲେ ମୁଁ ତାକୁ ମୋ ନିଜ ହାତରେ ପିନ୍ଧେଇ ଦେଇଥାନ୍ତି।
ତମ ଭାଇ ବି ଯାଇ ପାଇଁ ଗୋଟେ ନୂଆ ଜାମା ଆଣିଥିଲେ, ତାକୁ ହିଁ ପିନ୍ଧିକିରି ଯାଇଛି। ଆରେ ବା, ଏଇଟା ବି ତ ଭାରି ବଢିଆ ହେଇଛି। ବହୁତ ଦାମ ହେଇଥିବ ନାଇଁ? ବେଶୀ ପଇସା ପଡିଥିବ।
ପଡୁ, ଆମେ କଣ ଆଉ ଗରିବ ହେଇକି ଅଛୁ ନା କଣ?
ମାନେ?
ତମେ ଦେଖିବ ଭାଉଜ, ତମର ଏ ଦିଅର ଖୁବ ଅଳ୍ପ ଦିନ ଭିତରେ ଘରକୁ ଭାଙ୍ଗି ଛୋଟିଆ କୋଠା ତିଆରି କରିବ, ଆଉ ସେଠି ତମ ପାଇଁ ବି ଗୋଟେ ଦୋଳି କରିଦବ। ତମେ ସବୁ କାମ ଦାମ ଛାଡି ତମେ ଖାଲି ଦୋଳିରେ ବସି ଝୁଲୁଥିବ।
ସନା, ପାଟି ଦେଖି, ପାଟି ଦେଖାବା, ଦେଖା ପରା କହୁଛି। କାଇଁ ନାଇଁ ତ, ମଦ ତ ପିଇନା, ଏମିତି କଣ ଗପୁଛ ବା?
ମୁଁ ଗପୁନି ଭାଉଜ, ସତରେ ଆଜି ପିଇନି। ମୁଁ ଜାଣିଛି ପରା ତମକୁ ମୋ କଥା ଉପରେ ବିଶ୍ୱାସ ନାହିଁ। ହେଲେ ଭାଉଜ, ଏ ସନା ଯାହା କହୁଛି ଯଦି କରିକି ନ ଦେଖେଇଛି ତାହେଲେ ମତେ କହିବ।
ହଁ ବା ସନା, ମୁଁ ବି ତମ ପାଇଁ ନା ସବୁବେଳେ ମା କାଳିଜାଇଙ୍କୁ ଡାକୁଛି, ଯେମିତି ତମେ ଗୋଟେ ଭଲ ମଣିଷ ହବ ଆଉ ବହୁତ ପଇସା ରୋଜଗାର କରିବ।
ଠାକୁରାଣୀ ତମ ଡାକ ଶୁଣିଛନ୍ତି ଭାଉଜ, ମତେ ପରା 15 ଏକର ଘେରି ମିଳିଛି ଚିଲିକାରେ।
ସତ କହୁଛ ତମେ? 15 ଏକର?
ମୋ ରାଣ ଭାଉଜ, ବିଶ୍ୱାସ କର।
ହଉ ହଉ, ତମେ ଗଲ ଧୁଆ ଧୋଇକିରି ଆସ, ଗରମ ଗରମ ମାଛ ଭଜା କରିଛି, ପଖାଳ ସାଙ୍ଗରେ ଖାଇବ।
ହଁ, ଯାଇର ଏ ଜାମାଟା ରଖ।
ହଁ।
ଏଇଠି ରୁହ।
କେତେ ଦିନ ଏମିତି ଏଠି ତୁ ଅପୂଜା ରହିବୁ ମା? ତୋ ପୂଜା ବିଧିରେ କ'ଣ ମୁଁ କିଛି ତ୍ରୁଟି କରିଥିଲି? କାହିଁକି ଅଘଟଣ ଘଟିଗଲା? ମୋ ବଡ଼ ଝିଅ ଚାଲିଗଲା, ସେମାନେ ତାକୁ ବଳି ପକେଇଦେଲେ। ତୁ ସବୁ ଦେଖି ସବୁ ଶୁଣି ଚୁପ୍ ହେଇଗଲୁ। ସବୁ ଦୋଷ ମୋ ମୁଣ୍ଡ ଉପରେ ଗଲା। କନ୍ୟା ପୂଜା ବିଧିରେ ଠିକ ନଥିଲା ବୋଲି ମା ବଳି ଖାଇଲା। ସେମାନେ ଚକ୍ରାନ୍ତ କରି ମନ୍ଦିର ବନ୍ଦ କରିଦେଲେ। ତୁ ତ ମୋ ଇଷ୍ଟ ଦେବୀ, ମୁଁ ତତେ ଦର୍ଶନ କରେ, ହେଲେ ମା ତୋ ଦର୍ଶନ ପାଉନି ବୋଲି ମୁଁ ମା କାଳିଜାଇଙ୍କ ପାଖକୁ ଯାଉଛି। ମା, ତୁ ଅପୂଜା ରହୁଛୁ, ତତେ ଯେ ଅପୂଜା ରଖୁଛି ତୁ ତାକୁ ଦଣ୍ଡ ଦେ ମା। ହେଲେ ମୋ ଛୁଆକୁ ତୁ ଘଣ୍ଟ ଘୋଡ଼େଇ ରଖିଥା ମା, ତୁ ସାହା ହେଇଥା, ସାହା ହେଇଥା ତୁ।
ସାନମା ରୁହ, ଆରେ ତମେ କାନ୍ଦନି, ତମର କଣ ହେଲା?
ମା କାନ୍ଦିଲା, ସେଇଥିପାଇଁ ମତେ ବି କାନ୍ଦ ମାଡ଼ିଲା। ଏ ମା, ତୁ କାନ୍ଦେନି।
ଦେଇ, ଦେଇ।
ମାମୁଁ।
ବାବୁ, ସାନମାକୁ ଟିକେ ସମ୍ଭାଳନ୍ତୁ।
ଆରେ ରାଧା, ଥାଉ, କାନ୍ଦନା ମା, କାନ୍ଦନା।
କୁଆଡ଼େ ଯାଉଥିଲୁ ଧନେଶ୍ୱର?
ନାଇଁ ଦେଇ, ମୁଁ ତୋରି ପାଖକୁ ଆସୁଥିଲି। ତୁ କାଳିଜାଇ ଯିବା ଭିତରେ ଏଠି ଗୋଟେ ବଡ଼ ଘଟଣା ଘଟିଯାଇଛି।
ବଡ଼ ଘଟଣା ମାନେ?
ସେ ରଘୁ ପ୍ରଧାନ ଆମ ଜମିଟାକୁ ସନା ଖଟିଆକୁ ଦେଇଦେଇଛି। ସେ ସେଥିରେ ଗୋଟେ ବଡ଼ ଘେରି କରିଛି, ପ୍ରାୟ 15 ଏକର ହବ।
15 ଏକର ସନା ଖଟିଆକୁ? ସନା ଖଟିଆ ଗୁଣ୍ଡାଟା। ତା ଛଡ଼ା ମା, ଜମିର କାଗଜପତ୍ର ଆମ ନାଁରେ ଆମ ପାଖରେ ଅଛି। କୋଉ ଭାଗ ବଣ୍ଟା ହେଇଛି କହିଲେ? ରଘୁ ପ୍ରଧାନ ତାକୁ ଜମିଟା ଦେଇଦେଲା, ଆଉ ସେ ନଟୁ ବୁଲେଇକି ଘେରି ବୁଲେଇ ଦେଲା।
ସେ କଥା ମୁଁ କ'ଣ ତାକୁ ପଚାରି ପାରିବି? ପଚାରିଲେ ଏନେ ଗର୍ଜିବ, ଗୁଣ୍ଡା ପଠେଇବ। ସେଇଥିପାଇଁ ଭାବିଲି ଦେଇ ଆସି ସାରୁ।
ଦେଖୁଛ ନଟବର।
ମା, ଏସବୁ ଭାଇ ଭାଗ କଥା। ବାବୁ ସେସବୁ ଅଡ଼ୁଆକୁ ନଟୁ ନ ବୁଲେଇ ଆରବାଡ଼ିକି ଚାଲିଗଲେ। ଏବେ ଆପଣଙ୍କୁ ଭୋଗିବାକୁ ପଡୁଛି ନା?
ତୋ ବାବୁ ଥିଲେ କ'ଣ ତାର ଏତେ ସାହସ ହେଇଥାନ୍ତା ନା ସେ ଏସବୁ କାମ କରୁଥାନ୍ତା?
ବାବୁଙ୍କ ଆଗରେ ଗୋଡ଼ ସଳଖ କରି ଠିଆ ହେଇପାରୁନଥିଲା ସିଏ।
ଛାଡ଼ ସେ କଥା, ସେସବୁ ଆଲୋଚନା ଏଠି ନୁହଁ। କିନ୍ତୁ ଦେଇ, ତୁ ତାକୁ ପଚାର, ନ ପଚାରିଲେ ତାର ସାହସଟା ଆହୁରି ବଢ଼ିଯିବ।
ଠିକ ଅଛି।
ଦେଇ ଆସିଲୁ।
ଏ ସଦା, ଆରେ ଝିଅ କୁଆଡ଼େ ଗଲା କି?
ଯାଇ ତ ଏଇଠି ଥିଲା, କୁଆଡ଼େ ଯିବ? ଦେଖ ସିଆଡ଼େ କୁଆଡ଼େ ବୁଲାବୁଲି କରୁଥିବ।
ଯାଇ, ଏ ଯାଇ, ଆରେ କୁଆଡ଼େ ଗଲା? ଏ ଯାଇ, ଆରେ ତୁ ତୋ ମୁଣ୍ଡ କାମ କରୁନି ନା କ'ଣ? ଯାଇ, ଯାଇ, ଏ ଯାଇ, ଯାଇ, ଏ ଯାଇ, ଯାଇ, ଆରେ କୁଆଡ଼େ ଚାଲିଗଲ ଯାଇ? ଯାଇ, ଏ ଯାଇ, ଏ ଯାଇ, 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 ଏ ଯାଇ। ବାବା, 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 ଯାଇ ମିଳୁନି।
ବାବା ଯାଇକି ଦେଖିଛନ୍ତି କି? ମୁଁ ଡଙ୍ଗା ନେଇକି ଯାଇଥିଲି, ଫେରିକି ଆସିକି ଦେଖିଲା ବେଳକୁ ସେ ଆଉ ସେଠି ନାହିଁ।
ନମସ୍ତୁଭ୍ୟं ବିଷ୍ଣୋଶ୍ଚ ପ୍ରିୟବଲ୍ଲଭେ। ୟତୋ ବ୍ରହ୍ମାଦୟୋ ଦେବା ସୃଷ୍ଟିସ୍ଥିତ୍ୟନ୍ତକାରିଣଃ। ନମସ୍ତୁଲସୀ କଲ୍ୟାଣୀ ନମୋ ବିଷ୍ଣୁପ୍ରିୟେ ଶୁଭେ। ନମୋ ମୋକ୍ଷପ୍ରଦେ ଦେବୀ ନମଃ ସମ୍ପତ୍ପ୍ରଦାୟିକେ।
ଆରେ ଇଏ କ'ଣ? ଏ ଡଙ୍ଗାଟା ହଲୁଛି କାହିଁକି?
ଆରେ ଇଏ ସବୁ କଣ ହଉଛି? ଡଙ୍ଗା ଏମିତି ହଲୁଛି କଣ?
ଯାମିନୀ, ତମେ ଡରନି। ଆରେ ଡଙ୍ଗାଟା ଏମିତି କାହିଁ ହଉଛି?
ବାବୁ, ଡଙ୍ଗା ଆଉ ଆଗକୁ ଯାଉନି। ଆରେ ମନୁଆ ଭାଇ, ଡଙ୍ଗା କଣ ଏମିତି ହଉଛି?
କିଏ ଜାଣେ, ଡଙ୍ଗା ସମ୍ଭାଳି ହଉନି ରେ ବାବୁ, ଭଲ କି ଧରିକି ବସ।
ମା, ଛୁଆକୁ ଭଲକି ଧରେ, ବାବୁଙ୍କ ପାଖରେ ଲାଗିକି ବସେ। ଆରେ ମନୁଆ ଭାଇ, ମେଘ ନାହିଁ, ପବନ ନାହିଁ, ଜୁଆର ନାହିଁ, ଏ ଡଙ୍ଗା କଣ ଏମିତି ହଉଛି? ଏ ମା କାଳିଆ, ତୁ ଆମକୁ ରକ୍ଷା କରେ।
ହେ ମା କାଳିଜାଇ, ତୁ ଆମକୁ ବଞ୍ଚା।
ଆରେ ମନୁଆ ଭାଇ, ଡଙ୍ଗା ଆଗକୁ ଯାଉନି ରେ, ଏଇ ଜାଗାରେ ଚକରି ଚକରି ବୁଲୁଛି।
ହଁ ପରା, ହେ ମା କାଳିଜାଇ, ଆମକୁ ବଞ୍ଚା। ଲଖିଆ, ଠାକୁରାଣୀକି ହାତ ଟେକି ଦିଅ ରେ।
ବାବୁ, ଡଙ୍ଗା ଆଉ ଆଗକୁ ଯାଉନି।
ନିଜ କଥା ନିଜେ ସମ୍ଭାଳ ବାବୁ।
କଣ?
ଠାକୁରାଣୀଙ୍କ ପାଖରୁ ଚୋରି କରିକି ଆଣିଲେ ଏମିତି ହୁଏ। ବାବୁ, ତମେ କିଛି ଚୋରି କରିଛ କି?
ଏମିତି କଣ କହୁଛ?
ବାବୁ ରାଗନି, ଏଠି ଯାହା ହୁଏ ଆମେ ସେୟା କହୁଛୁ। ବାବୁ, ତମେ ତ ମରିବ, ତମ ସାଙ୍ଗରେ ବି ଆମେ ମରିବୁ।
କିଛି ଚୋରି କରିକି ଆଣିଛ ତ ପାଣିକି ପକେଇ ଦିଅ ବାବୁ।
ଚୁପ୍ କର। କଣ ଭାବିଛ ଆମକୁ ତମେ? ହଁ, ଆମେ ଚୋର? ଚୋରି କରୁଛୁ ଆମେ?
ଏଠି କେବଳ ମା କାଳିଆଇଙ୍କ ହୁକୁମ ଚାଲେ, ଆଉ କାହାର ନୁହଁ।
କିଛି ଚୋରି କରିକି ଆଣିଛ ତ ପକେଇ ଦିଅ।
ଦେଖୁନ ବାବୁ, ବିନା ବର୍ଷା ପବନରେ ଡଙ୍ଗା କେମିତି ହଉଛି। ଧର୍ମ ଡଙ୍ଗା ବାବୁ, ଅଧର୍ମ ହେଲେ ବୁଡ଼ିଯିବ।
ହଉ ହଉ ହଉ, ଡଙ୍ଗାଟା ଫେରେଇ ନିଅ ପୀଠକୁ।
ଆରେ ଲକ୍ଷିଆ, ଏପଟେ କାତ ମାରେ, ଡଙ୍ଗା ଫେରା।
ଆରେ ପୀଠକୁ ଚାଲ।
ଖୁଡ଼ି, ଖୁଡ଼ି।
କଣ ହେଲା କେତେକି?
ଜେମାମଣି ଆସିଛନ୍ତି, ଦୁଆରେ ଅଛନ୍ତି।
ଅପା ଆସିଛନ୍ତି? ଅପା ଏଠି କଣ ପାଇଁ ଠିଆ ହେଲେ? ଭିତରକୁ ଆସନ୍ତୁ।
ଖଞ୍ଜା ଦି ଭାଗ ହବା ପରେ ଦୁଆର ବି ଦି ଭାଗ ହେଇଯାଏ। ଏତିକି ଜାଣିନୁ ତୁ? ଜାଣିନୁ ତୁ? ରଘୁ ଲାଗି ଏ ଦୁଆର ମୁହଁ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଅପା, ତମ ଦିଅର ଭାଉଜଙ୍କ ମନମାଳିନ ଭିତରେ ମତେ କଣ ପାଇଁ ହତାଦର କରୁଛନ୍ତି?
ଆଦର କରିନଥିଲି ତତେ? ରଘୁ ସହିତ ବାହା ଦେଇ ବନ୍ଦାପନା କରି ମୁଁ ତତେ ଏ ଘରକୁ ଆଣିଥିଲି, କିନ୍ତୁ ବନ୍ଦାପନା କଲାବେଳେ ମୁଁ ଜାଣିନଥିଲି ମୋ ସହିତ ଛନ୍ଦ କପଟ କରି ମତେ ଏମିତି କନ୍ଦେଇବ।
ମା, ତୁ ଟିକେ ରହ। ତୁ ଖୁଡ଼ିକୁ ଏମିତି କଣ କହୁଛୁ?
ଏ ରାଧା, ତୁ ଏଠିକି ଆ।
ନା ମାମୁଁ, ତମେ ଜମା ଜାଣିନ, ମା ମତେ କହିଥିଲା ଖୁଡ଼ିକୁ ଜୁହାର ନ ହବା ପାଇଁ। ମୁଁ ହେଇଛି ନା ହେଇନି? ତଥାପି ମା ଖୁଡ଼ିକୁ ଖାଲି ଗାଳି ଦଉଛି। ମତେ ଜମା ଠିକ ଲାଗୁନି। ରାଧା ବୁଝିଛନ୍ତି ଅପା, ତମେ ବୁଝୁନ। ମୋ ଦୋଷ କଣ?
ଦୋଷ ଏଯାଇ ତୁ ବୁଝିନୁ? ଉପରେ ପାଣି ଛିଞ୍ଚି ଭିତରେ ଚେର କାଟୁଛୁ। ରଘୁ ଆଜି ଯାହା ସବୁ କରୁଛି ତୋରି ବୁଦ୍ଧିରେ କରୁଛି। ଏସବୁ ବୁଦ୍ଧି ନୁହେଁ ମାଧବୀ, ଏସବୁ ହେଉଛି ଦୁର୍ବୁଦ୍ଧି। ଧର୍ମକୁ ଡର। ଛି, ତୋ ସହିତ କଥା ହେଇ ଲାଭ କ'ଣ ଅଛି?
ହଁ ମା, ତାଙ୍କ ସାଙ୍ଗରେ ପାଟିତୁଣ୍ଡ ନ କରି ରଘୁବାବୁକୁ ଡାକନ୍ତୁ, ତାଙ୍କୁ ସିଧା ପଚାରନ୍ତୁ।
ଚୁପ୍ କର ନଟବର।
ଆଜ୍ଞା।
ଦେଇ, ରଘୁ ଭାଇଙ୍କୁ ଡାକିବୁ କହ।
ରଘୁ ଜାଣିନଥିବ ମୁଁ ଆସିଛି ବୋଲି। ନିଜେ ମୋତେ ସାମ୍ନା ନ କରି ଆକୁ ପଠେଇ ଦେଇଛି। କି ଇଏ କହିଥିବ ତମେ ଥାଅ, ମୁଁ ଯାଇକି ଅପାଙ୍କ ସହିତ କଥା ହଉଛି।
ତମେ ଏସବୁ କଣ କହୁଛ ଅପା? ସିଏ ମତେ କଣ ପାଇଁ ପଠେଇବେ? ଏଯାଇ ତମେ ମତେ ଚିହ୍ନି ପାରିଲନି ଅପା। ମୁଁ ଏସବୁ ଭାବି ପାରିବି? ମତେ ଭଲ ନ ପାଅ ଅପା, ହେଲେ ଘୃଣା କରନି। ଖୁଡ଼ି, ତମେ ଜମା କାନ୍ଦନି।
ଏ ରାଧା, ଏଠିକି ଆ।
ନାଇଁ ମାମୁଁ, ଖୁଡ଼ି ନା ମତେ ବହୁତ ଭଲ ପାଆନ୍ତି। ଏଇ ମା ପାଇଁ ମୁଁ ଖୁଡ଼ି ପାଖକୁ ଯାଇପାରୁନି। ଖୁଡ଼ି, ତମେ ମାକୁ କୁହ ନା ମୁଁ ଏଇଠି ରହିବି।
ଧନେଶ୍ୱର, ରାଧାକୁ ଏଠୁ ନେଇଯା।
ନାହିଁ।
ରାଧା, ଚାଲ କହୁଛି, ଚାଲ। ମାଧବୀ, ରଘୁକୁ ଡାକ।
ଅପା, ସେ ଘରେ ନାହାନ୍ତି।
ଶୁଣିଲୁ ତ? ରଘୁକୁ କହିଦେବୁ, ସିଏ ବୁଝିଯିବ ମୁଁ କାହିଁକି ଆସିଥିଲି।
କିଏ?
ନାନୀ, ନାନୀ, ମୁଁ ନେତା।
ଆଲୋ, ଦୁଆର ପରା ଆଉଜା ହେଇଛି, ଭିତରକୁ ଆ।
ନାଇଁ ନାନୀ, ତମେ ଏଇଠିକି ଆସ, ଘଟଣା କଣ ହେଇଛି ଶୁଣ।
ଘଟଣା କଣ ହେଇଛି? ନେତ,
ନାନୀ, ନାନୀ, ଏମାନେ ସବୁ ଏମିତି କଣ କହୁଛନ୍ତି?
କଣ?
ଜବା, ତୋ ଝିଅ କଣ ହଜି ଯାଇଛି? ରତନା କାଳିଜାଇଙ୍କ ପାଖରେ ଗୁହାରି କରୁଛି।